ଗାଁ ଭଦ୍ରକ ନମସ୍କାର, ସ୍କୁଲ ସାର୍ମାନଙ୍କୁ ନମସ୍କାର। ମୁଁ ଆଜି ପଦେ କହୁଛି, ଆମର ପଞ୍ଚାୟତ ଅଫିସରେ ବି କହିଥାଉଛନ୍ତି, ଆମକୁ ମିଟିଂରେ କହୁଛନ୍ତି, ଯେଉଁ କି ପାଇପ୍ ଅଛି, ପାଇପ୍ରେ ବାସନ କୁସନ ଧୋଇବା ପାଇଁ ମନା, ରୋଡ଼ ସଫା କରି ରଖିବେ, ତାପରେ ଘର ସାଇଡ଼ରେ ଗୁହାଳି ଅସ୍କରା କରିବେ ନାହିଁ, ଗୋବର ଖତ ଗାଁ ମଧ୍ୟରେ ପକାଇବେ ନାହିଁ। ଏଇଟା ବି ଆମର ପଞ୍ଚାୟତ ଅଫିସରେ ମିଟିଂ ହେଉଛି, ଆମକୁ ଜଣାଇଥାଉଛନ୍ତି। ସେ ବିଷୟରେ ଆମେ ବି କହିଛୁ ଦିନେ ବି। ଆଉ ସେଇଟା ଯେମିତି ହେଲେ ସେଇ କଥାଟାକୁ ବଜାଇକି ରଖିବାକୁ ପଡ଼ିବ। ପାଇପରେ କିନ୍ତୁ ଅସନା ଅସ୍କରା କରିବ ନାହିଁ। ଏଇଟା ପଞ୍ଚାୟତର ସରପଞ୍ଚ ବି ଆସିକିରି ଗୋଟେ ଦିନେ ବୁଲିକିରି କହିବେ, ପିଓ ବି ଆସିବ, ଜିଆର୍ଏସ୍ ବି ଆସିବ, ମୋତେ ଆଗରେ କହିଛନ୍ତି, ଆଉ ଆଶା ଦିଦି ମଧ୍ୟ କହିଛନ୍ତି, ଅଙ୍ଗନବାଡ଼ି ଦିଦି ମଧ୍ୟ ସେ ମିଟିଂ ଜଣା ହେଇଛି। ଏଇଟା ଆମେ ତ ଘର ଘର ବୁଲିକିରି କହିପାରିନଥିଲୁ, ଆଉ ମୁଁ କହିଛି ମଧ୍ୟ। ଏବେ ଆଜି ସମସ୍ତେ ତ ଅଛୁ, ଏ ସ୍ୱଚ୍ଛ ଭାରତ କରିବା ପାଇଁ ଏସବୁ ମାନିବାକୁ ପଡ଼ିବ। ଆଉ ଯଦି ନ ମାନିବ ତାହେଲେ ପଛ ଦିନକୁ ଏ ବାରମ୍ବାର ମିଟିଂ ହେବ, ବାରମ୍ବାର ଲୋକ ଆସିକିରି ବୁଝାଇବେ, ନ ବୁଝାଇଲା ପରେ ତାର ସରକାର ହିସାବରେ ଯେଉଁଟା ପଦକ୍ଷେପ ନେବା କଥା ସେଟା ନେବେ। ମୁଁ ଏତିକି କହି ନମସ୍କାର, ଧନ୍ୟବାଦ।
ଆଉ।